ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ହଟ୍ କୁଇନ୍ ମାନୁ। କୁହନ୍ତୁ।
ଡେଭିଲରୁ କେମିତି ପୁରା ଏଥର ପଜିଟିଭ?
ନାଇଁ, ଆର୍ଟିଷ୍ଟ, ଜଣେ ଆର୍ଟିଷ୍ଟ ମାନେ ସବୁ କ୍ୟାରେକ୍ଟର କରିବାଟା ଠିକ୍। ଆଜି ନେଗେଟିଭ୍ ପଡ଼ିଛି, କାଲି ପଜିଟିଭ୍ ପଡ଼ିବ। ସବୁଆଡ଼ୁ ଶିଖିବା ଦରକାର। ଗୋଟେ ଆର୍ଟିଷ୍ଟ ସବୁ ପ୍ରକାର ଶିଖିବା ଦରକାର, କମେଡ଼ିଠୁ ଆରମ୍ଭ କରି ନେଗେଟିଭ୍, ପଜିଟିଭ୍ ସବୁ।
ପଜିଟିଭ କରିବା ପାଇଁ ଭଲ ଲାଗେ ନା ଡେଭିଲ କୁଇନ୍ଟା ଭାରି ଭଲ ଲାଗେ?
ନା, ଆକ୍ଚୁଆଲି ମୋତେ ନେଗେଟିଭରେ ଅଡ଼ିଏନ୍ସ ମାନେ ରିସିଭ୍ କରନ୍ତି। ମୁଁ ଯେତିକି ଜାଣିଛି, ଏ ବର୍ଷ ପଡ଼ିଛି ମୋର ପଜିଟିଭ୍ ଏଇ ନାଟକରେ, ତୋ ସ୍ୱାମୀ ମୋର କ'ଣ ହବ। ବହୁତ ଭଲ କ୍ୟାରେକ୍ଟରଟେ ପଡ଼ିଛି।
ନା ଆପଣଙ୍କର ରହିଛି?
ମୋର ଏଥିରେ ଅଛି, ମୋ ନାଁ ଅଛି ସୋନାଲି। ପଜିଟିଭ୍ କ୍ୟାରେକ୍ଟର, ଜଣେ ସାନ ଭଉଣୀ ହିରୋର, ବହୁତ ବଢ଼ିଆ କ୍ୟାରେକ୍ଟର ପଡ଼ିଛି।
ଡାଇଲଗ ମନେ ରହିଲାଣି?
ହଁ, ଡାଇଲଗ୍ ସିଓର। ଆଜି ଫାଇନାଲ୍ ନା, ଯାହା ବି ହେଲେ ଡାଇଲଗ୍ ମନେ ନଥିବ।
କୋଉ ଡାଇଲଗଟା ଆପଣଙ୍କର ଭାରି ଗ୍ରହଣୀୟ ହବ?
ଏଇ ଶୁଣ, ଥରେ ତ ଗାଲରେ ହାତ ମାର, ମନ ପଡ଼ିଯିବ। ସେଦିନ ତତେ ଚପଲରେ ସେକିଥିବି, ଆଉ ଦିନେ ତ ମୋ ଆଗକୁ ଆସିବୁ ମାନେ ଆହୁରି ତତେ ଚପଲରେ ସେକିବି, ବୁଝିପାଇଲୁ?
କେବେଠୁ ଯାତ୍ରାକୁ ଆସିଲେଣି?
ଯାତ୍ରା ମୋର ଏଇଟା ହେଇଗଲା 9 ବର୍ଷ। ମୁଁ ପ୍ରଥମେ ଆସିଥିଲି ଇଷ୍ଟର୍ଣ୍ଣ ବ୍ଲୁକୁ, ସେଠି ଡ୍ୟାନ୍ସ କରୁଥିଲି। ତାପରେ ନେକ୍ସଟ ବର୍ଷ ଆସିଲି ଗୌରୀକୁ, ଗୌରୀରେ ଡ୍ୟାନ୍ସ କରୁଥିଲି, ପ୍ଲସ୍ କମେଡ଼ି ବି କରୁଥିଲି। କମେଡ଼ି କଲା ପରେ ବିଶ୍ୱ ଦରବାରକୁ ଆସିଲି। ବିଶ୍ୱ ଦରବାରରେ ଲିଡ଼ିଂ ଡ୍ୟାନ୍ସ କଲି, ପ୍ଲସ୍ କମେଡ଼ି ବି କଲି। ଗୌରୀରେ ମୋତେ ଚାନ୍ସ ମିଳିଥିଲା, ଜଣେ ହିରୋଇନ୍ 2 ମାସ ଥିଲା ଛୁଟି, ସେ ପଳେଇଥିଲେ ଘରକୁ, ଆଉ ଯେଉଁଥିପାଇଁ ମୁଁ ସେଠି ଚାନ୍ସ ପାଇଥିଲି। ଚାନ୍ସ ପାଇଲା ପରେ ପ୍ରଥମେ ମୁଁ ହିରୋଇନରେ ପାଦ ଦେଇଥିଲି, ମୁଁ କମେଡ଼ିରେ ପାଦ ଦେଇନଥିଲି। ପ୍ରଥମେ ମୁଁ ହିରୋଇନ୍ କରିଥିଲି ତାଙ୍କ ଜାଗାରେ। ତାପରେ ସେଇଠି ମୋର ଇଣ୍ଟରେଷ୍ଟ ବଢ଼ିଲା ପାର୍ଟ କରିବା ପାଇଁ। ଆଉ ସେଇଠୁ ତ କରୁଛି କରୁଛି, କମେଡ଼ି ପରେ ପଜିଟିଭ୍ କଲି, ପଜିଟିଭ୍ ପରେ ଏବେ ନେଗେଟିଭ୍ କରୁଛି। ନେଗେଟିଭ୍ ପଜିଟିଭ୍ ମିଶେଇକି କରୁଛି।
କିନ୍ତୁ ଲୋକ ବେଶୀ ଗ୍ରହଣ କରୁଛନ୍ତି ନେଗେଟିଭ?
ହଁ, ଲୋକ ମୋତେ ବହୁତ ପସନ୍ଦ କରନ୍ତି ନେଗେଟିଭ୍ରେ। ମୋତେ ବି ନେଗେଟିଭ୍ ପାର୍ଟ ବହୁତ ଭଲ ଲାଗେ କରିବାକୁ।
ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ଅଛନ୍ତି, ହିରୋ କରୁଛନ୍ତି, ଆପଣ ତ ସମସ୍ତେ ଜାଣିଥିବେ, ତାଙ୍କ ନାଁ ନିରାକାର। ସେ ଅଛନ୍ତି ଏଇଠି, ଆମେ ସାଙ୍ଗ ହେଇକି ଅଛୁ।
କେମିତି ନିରାକାରଙ୍କୁ ଯୋଡ଼ି?
ଏଇ ଇନ୍ଦ୍ରଭୁବନରେ ଲଭ୍ ହେଲା, ମ୍ୟାରେଜ୍, ପୁଅ ବି ହେଇସାରିଲାଣି।
ଏଇଠୁ ସଂସାର ଆରମ୍ଭ?
ହଁ, ଏଇଠୁ ଭଲ ପାଇବା, ଏଇଠୁ ମ୍ୟାରେଜ୍, ଏଇଠି ବି ପୁଅ 1.5 ବର୍ଷର ହେଲାଣି।
ତୋ ସ୍ୱାମୀ ମୋର କ'ଣ ହବରେ ନିରାକାରଙ୍କର ଆପଣଙ୍କର କ'ଣ ଭୂମିକା?
ନିରାକାରଙ୍କର ମୋର ସେମିତି କିଛି ନାହିଁ, ଜଷ୍ଟ ଟିକେ ଲଭ୍ ଆରମ୍ଭ ହେଉଛି ଦେଖା ଚାହାଁରେ। କିନ୍ତୁ ତାଙ୍କ ବଡ଼ ଭାଇ ମୋତେ ରେପ୍ କରୁଛନ୍ତି, ଯେଉଁଥିରେ ପରିସ୍ଥିତିରେ ପଡ଼ି ସେ ସାକ୍ରିଫାଇସ୍ କରୁଛନ୍ତି ସେ ଲଭ୍ଟାକୁ, ଭାଇଙ୍କୁ ବାହା ହେଉଛି। ଯେ ହଉ, ସେ ମୋତେ ରେପ୍ କରୁଛନ୍ତି ନା ଭିଲିଆନ, ତାଙ୍କ ବଡ଼ ଭାଇ ସିଏ, ଆଉ ଯେଉଁଥିପାଇଁ ମୋତେ ତାଙ୍କୁ ମ୍ୟାରେଜ୍ କରିବାକୁ ପଡ଼ୁଛି।
ନିଜ ଘର, ଶାଶୁଘର?
ମୋ ଶାଶୁଘର ହେଉଛି ଭଦ୍ରକ ବାସୁଦେବପୁର। ଆମ ନିଜ ଘର ହେଉଛି କେନ୍ଦ୍ରାପଡ଼ା।
କ'ଣ ଅସୁବିଧା ହେଲା ଯାତ୍ରାକୁ ଆସିଲେ, ନା ଯାତ୍ରା ଭଲ କଳାକୁ ଭଲ ପାଇକି ଆସିଲେ?
ହଁ, ମୋତେ ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଯାତ୍ରା ପାର୍ଟିକି ଆସିବାକୁ। ମୁଁ ସେମିତି କିଛି ପରିସ୍ଥିତିରେ ପଡ଼ିକି ଆସିନି, ମୁଁ ନିଜ ଖୁସିରେ ଆସିଛି। ମୁଁ ଏମିତି ସବୁବେଳେ ଦେଖିବାକୁ ଆସେ, ମୋର ବି ମନ ହେଲା ମୁଁ ଯାତ୍ରା ପାର୍ଟିକି ଆସିବି। କୌଣସି ଘର ପରିସ୍ଥିତି ନେଇକି ମୁଁ ଯାତ୍ରା ପାର୍ଟିକି ଆସିନି, ମୁଁ ଖୁସିରେ ଆସିଥିଲି।
ଆରେ, ବାପା ମା ଗାଳି କଲେ, ଆମ ଝିଅ ପଢୁଆ ଝିଅ ଗୋଟେ ଯାତ୍ରା କରିବ?
ନା, ମୁଁ ପ୍ରଥମେ ଜବ୍ କରୁଥିଲି ଭୁବନେଶ୍ୱରରେ, ଦି ୱାର୍ଲଡ଼ରେ ଜବ୍ କରୁଥିଲି। ଦି ହଁ, ସେଲ୍ସ ଗାର୍ଲ ଥିଲି।
ସେଲ୍ସ ଗାର୍ଲ ଥିଲେ?
ଏମିତି ଯାତ୍ରା ଦେଖିକି ମୋର ବହୁତ ଇଣ୍ଟରେଷ୍ଟ ହେଲା, ମୁଁ ବି ଯାତ୍ରା କରିବି, ମୋତେ କେତେ ଲୋକ ମଞ୍ଚରେ ଦେଖିବେ, ମୋର ସେଇଟା ବି ବହୁତ ଇଚ୍ଛା ଥିଲା। ସେଇଥିପାଇଁ ମୁଁ ଯାତ୍ରାକୁ ପଳେଇ ଆସିଲି ଖୁସିରେ ଗୋଟେ।
ଡ୍ୟାନ୍ସ ଗାର୍ଲରୁ ହିରୋ?
ହଁ, ଫାଷ୍ଟ ମୁଁ ଡ୍ୟାନ୍ସ କଲି 4 ବର୍ଷ, ତାପରେ ମୁଁ କମେଡ଼ି ପାର୍ଟ ବି 4-5 ବର୍ଷ କରିଛି। ଏବେ ତ ହିରୋଇନ୍। ଆଉ
କଥା ହେଉଛି,
ଦର୍ଶକଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି, ଆଉ ମନୋଜ ବାବୁଙ୍କ ଭଲ ପାଇବା। ମନୋଜ ବାବୁ ମୋତେ ଏତେ ବାଟ ଆଣିକି ପହଞ୍ଚେଇଛନ୍ତି, ମୁଁ ପ୍ରଥମେ ତାଙ୍କୁ ବହୁତ ଧନ୍ୟବାଦ ଦେବି। ମୁଁ ପ୍ରଥମେ ଇନ୍ଦ୍ରଭୁବନକୁ ଆସିଥିଲି କମେଡ଼ି କରିବାକୁ। ମନୋଜ ବାବୁ ଯେତେବେଳେ ଦେଖିଲେ ମୋର ସେତିକି ଟ୍ୟାଲେଣ୍ଟ ଅଛି, ହିରୋଇନ୍ ଟ୍ୟାଲେଣ୍ଟ, ସେ ମୋତେ ଦେଇଥିଲେ, ପାର୍ଟ ଦେଇଥିଲେ, ଆଉ ଯେଉଁଥିରେ ମୁଁ ଆଜି ଆଗକୁ ବଢ଼ିପାରିଛି। ମୁଁ ପ୍ରଥମେ ବହୁତ ଧନ୍ୟବାଦ ଦେବି ମନୋଜ ବାବୁଙ୍କୁ।